ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନ ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନ ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆମେ ପୁଣି ସେହି ପ୍ରଭୁ ଜଗନ୍ନାଥଙ୍କର ଅନୁଭୂତିରେ ଜଗନ୍ନାଥ ଜୀବନରେ ଯାହା ଆମେ ଅନୁଭବ କରିଛୁ, ସେ କଥା ପୁଣି ଆମେ ଆଲୋଚନା କରିବା। ଗୋଟିଏ କଥା ଏଠି କହିବାକୁ ଚାହୁଁଛି, ସବୁବେଳେ ସବୁ କଥାକୁ ଅନ୍ୟମାନଙ୍କ ଭଳି ଇଏ ସେବକ ଉପଭୋଗ କରିପାରେ ନା। ଯେମିତି କିଛି ଲୋକଙ୍କର ଗୋଟେ ଆଗ୍ରହ ଥାଏ, ଏବେ ବି ଅଛି ବହୁ ଲୋକଙ୍କର, ଯେ ମଙ୍ଗଳା ଆରତୀ ସେମାନେ ନିଶ୍ଚୟ ଦର୍ଶନ କରିବେ। ସେମାନେ ଠିକ୍ ସମୟରେ ଉଠନ୍ତି, ମଙ୍ଗଳା ଆରତୀ ଦର୍ଶନ କରନ୍ତି। ସିଏ ଗୋଟେ ସେମାନଙ୍କ ଭିତରେ ଆନନ୍ଦ, ଏବଂ ସେ ମଧ୍ୟ ଅତି ଭାଗ୍ୟବାନର କଥା। ଇଏ ଅଧମର ମଧ୍ୟ ସେମିତି ଇଚ୍ଛା ହୁଏ, କିନ୍ତୁ ଥରେ ଦେଖିଦେବା ପରେ ସେଇ ପରିବେଶଟାକୁ ଧ୍ୟାନରେ ଉପଭୋଗ କରିବା ପାଇଁ ମୁଁ ଚାହେଁ। ଥରେ ମଙ୍ଗଳ ଆରତୀ, ଥରେ ଜୀବନରେ 2-3 ଥର ବୋଧେ ମଙ୍ଗଳ ଆରତୀ ମୁଁ ଦର୍ଶନ କରିଛି ଜଗନ୍ନାଥ କ୍ଷେତ୍ରରେ ପୁରୀରେ। ସେ କଥାଟା ମୋର ମନ ଭିତରେ ଅଛି, ମୁଁ ତାକୁ ଧ୍ୟାନରେ ବା ମୋ ଚିନ୍ତନରେ ସେଇ ରୂପଟାକୁ ନିଏ, ଏଇଟା ମୋତେ ଭଲ ଲାଗେ। ସେଇଭଳି ଭାବରେ ଠାକୁରଙ୍କର ପହୁଡ଼ ସେବାଟାକୁ ଟିକେ ଦର୍ଶନ କରିବାର ଆକାଂକ୍ଷା ବଢ଼ିଲା। ଥରେ ଏଇ ଗ୍ରୀଷ୍ମ ଋତୁ ବୋଧେ, ବସନ୍ତ ଋତୁ ବୋଧେ, ଆମେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅପେକ୍ଷା କଲୁ କେତେବେଳେ ଜଗନ୍ନାଥଙ୍କର ପହୁଡ଼ ସେବା ହେବ, ଆମେ ପହୁଡ଼ ଦର୍ଶନ କରିକି ଯିବୁ। ତେଣୁ ତାଙ୍କର ନୀତିକାନ୍ତିର କେତେବେଳେ ବିଳମ୍ବ ହୁଏ, ସହଳ ହୁଏ, ଯାହା ହଉ, ଆମେ ସବୁ ସେ ମନ୍ଦିର ବେଢ଼ା ଭିତରେ ବସିକରି କିଛି ଲୋକ ବସିଥାନ୍ତି, ଆମେ ଗପସପ କରିଥାଉ, ବେଶୀ ଲୋକ ନଥାନ୍ତି, କାରଣ ପହୁଡ଼ ଦେଖିବା ପାଇଁ କିଛି ଲୋକ ଅପେକ୍ଷା କରିଥାନ୍ତି। ସେଇଠି କିଛି ଲୋକ ଶୋଇଥାନ୍ତି, କିଛି ଲୋକ ବଇଥାନ୍ତି, କଥୋପକଥନ ହେଉଥାଏ। ତାଙ୍କ କଥୋପକଥନ ଭିତରେ ଜଣେ ବ୍ୟକ୍ତି କହିଲେ, ଏତେ ନାମ ତ ସବୁ ଦୁନିଆରେ ପ୍ରଚାର ହେଉଛି, କାହିଁ ଜଗନ୍ନାଥଙ୍କ ନାମ ତ ପ୍ରଚାର ହେଉନି? ହରେ କୃଷ୍ଣ ହରେ କୃଷ୍ଣ ଏମିତି ଅନେକ ନାମ ପ୍ରଚାର ହେଉଛି, ଭଜ ନିତାଇ ଗୌର, କିନ୍ତୁ ଜଗନ୍ନାଥଙ୍କ ନାମଟା କାହିଁ ପ୍ରଚାର? ସେଇ ସମୟରେ ଆଉ ଜଣେ ବ୍ୟକ୍ତି କହିଲେ, ଜଗନ୍ନାଥ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ନୁହନ୍ତି, ନିର୍ଦ୍ଦିଷ୍ଟ ଧର୍ମର ନୁହନ୍ତି। ଯଦି ଜଗନ୍ନାଥଙ୍କ ନାମରେ ଗୋଟେ କୀର୍ତ୍ତନ ବା ନାମ ବାହାରିବ, ତାହେଲେ ଜଗନ୍ନାଥ ଗୋଟେ ସମ୍ପ୍ରଦାୟ ଭିତରକୁ ଆସିଯିବେ ଏବଂ ତାକୁ ବିରୋଧ କରି ଆଉ କିଛି ନାମ ବି ବାହାରିବ। ତେଣୁ ବରଂ ଜଗନ୍ନାଥଙ୍କ ନାଁରେ ନାମ ନ ବାହାରିଛି ଭଲ। ପୁଣି ସେ ଆଉ ଜଣେ ବ୍ୟକ୍ତି କହିଲେ, ଯେଉଁ ବ୍ୟକ୍ତିଟି କହୁଥିଲେ ସେ ବ୍ୟକ୍ତି ପୁଣି ଥରେ କହିଲେ, ନା ନା, ଓଡ଼ିଶାରେ ଜଗନ୍ନାଥ, ଓଡ଼ିଶା ମାଟିରେ ଏପର୍ଯ୍ୟନ୍ତ କେହି ଜୟ ଜଗନ୍ନାଥ କୀର୍ତ୍ତନ କରୁନି। ସମସ୍ତେ କହୁଛନ୍ତି ଜଗନ୍ନାଥ, ଏମିତି ଦେଖିଲେ କିଏ କାହାକୁ କହୁଛି ଜୟ ଜଗନ୍ନାଥ, କିନ୍ତୁ ନାମଟା ଏପର୍ଯ୍ୟନ୍ତ ହେଇପାରୁନି। ଏତିକି ବେଳେ ପହୁଡ଼ ସେବା ପ୍ରସ୍ତୁତି ହେଲା। ତାଙ୍କର ଯେଉଁ ନିତ୍ୟ ନୈମିତ୍ୟ ଭଜନ କୀର୍ତ୍ତନ ହୁଏ ପହୁଡ଼ ସମୟରେ ଆରମ୍ଭ ହେଲା। ସମସ୍ତେ ଆମେ ଉଠିକିରି ଗଲୁ। ସେଦିନର ସେବାଟି ଆମେ ସମ୍ପୂର୍ଣ୍ଣ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କଲୁ। ଦହି ପଖାଳ ବି ପ୍ରସାଦ ପାଇଲୁ, ଆରତୀ ଦର୍ଶନ କଲୁ। ସବୁ କଥା ଆଜି ପର୍ଯ୍ୟନ୍ତ ମନେ ଅଛି। ଆଉ ପହୁଡ଼ ସେବା ବୋଧେ ମୁଁ ଦେଖିନେଇ, ଏବଂ ସେଇ ପହୁଡ଼ ସେବାର ପରିବେଶଟା ଏବେ ବି ମୋର ଚିନ୍ତନ, ମୋର ଧ୍ୟାନ ଭିତରେ ଅଛି। ସେଇ ପହୁଡ଼ ସେବା ସମୟରେ ଯେତେବେଳେ ଜଗନ୍ନାଥଙ୍କର ପହୁଡ଼ ପଡ଼ିଗଲା, ଜଣେ ବ୍ରାହ୍ମଣ ସବୁଦିନ ଲକ୍ଷ୍ମୀ ପୁରାଣ ଏ ଲକ୍ଷ୍ମୀ ମନ୍ଦିର ଆଗରେ ବସି ପୁରାଣ ପଢ଼ନ୍ତି। ସେ ଆଉ ନାହାନ୍ତି, ଦେହତ୍ୟାଗ କଲେଣି। ସେ ରାମଚରିତ୍ର ମାନସ କହନ୍ତି। ସେଇଦିନ ମୁଁ ପ୍ରଥମ କରି ଦେଖିଲି ଜଗନ୍ନାଥଙ୍କ ମନ୍ଦିରରେ ସେ ବ୍ରାହ୍ମଣଟି, ସେ ପଣ୍ଡା କି ବ୍ରାହ୍ମଣ କ'ଣ ପୁରାଣ ପଣ୍ଡା ବୋଧେ, ସିଏ ଦଣ୍ଡବତ ହେଉଛନ୍ତି, ନ ସାଷ୍ଟାଙ୍ଗ ଦଣ୍ଡବତ, ସାଷ୍ଟାଙ୍ଗ ଦଣ୍ଡବତ ହେଇ କହୁଛନ୍ତି, ପ୍ରଭୁ ଯଦି ବଞ୍ଚିଥିବୁ ପୁଣି କାଲି ରାତି ପାଇଲେ ଆପଣଙ୍କ ଦର୍ଶନ କରିବୁ। ସିଏ କଥା ପଦକ ମୋ ହୃଦୟକୁ ଖୁବ୍ ମାନେ ମାନେ ମୋତେ ଖୁବ୍ ଗଭୀର ଭାବରେ ମୋ ଭିତରେ ରେଖାପାତ କଲା। ପ୍ରକୃତରେ ଇଏ ଦିବ୍ୟ ଦର୍ଶନ, ମଣିଷ ଯଦି ବଞ୍ଚିବ କିଏ କହିବ ରାତି ପାହେ କି ନ ପାଏ, କାହା ଜୀବନ ଦୀପ ଲିଭିଯିବ। ତେଣୁ ସେ କଥାକୁ ଚିନ୍ତନ କରି ଆଜି ପର୍ଯ୍ୟନ୍ତ ଇଏ ଅଧମ ମଧ୍ୟ ମୋର ଇଷ୍ଟଦେବ ପ୍ରଭୁ ଶିଶୁ ଅନନ୍ତଙ୍କ ପାଖରେ ଦର୍ଶନ କଲାବେଳେ ସେଇ କଥା ମୁଁ କହେ, ମୋ ଭିତରେ ସେଇ ଭାବନାଟା ଅଛି, ଯଦି ବଞ୍ଚିଥିବୁ ପୁଣି କାଲି ସକାଳେ ଆପଣଙ୍କ ଦର୍ଶନ ମିଳିବ। ଏ କଥା ଆଜି ପର୍ଯ୍ୟନ୍ତ କହିବାର ଅଭ୍ୟାସ ବି ଅଛି। ସଜ୍ଜନ, ସେଇଠି ସଂକଳ୍ପ ନେଲି ଗୋଟେ ଜୟ ଜଗନ୍ନାଥ କୀର୍ତ୍ତନ କରି ସମଗ୍ର ଓଡ଼ିଶା ଗୋଟେ ଭ୍ରମଣ କରିବା। ସେ ପ୍ରେରଣା ଆସିଥିଲା ସେଇ ପହୁଡ଼ ସେବାର ସେଇ ରାତିରେ, ସେଇ ବେଢ଼ା ଭିତରୁ ସେ ପ୍ରେରଣାଟି ମୁଁ ପାଇଥିଲି।
ଆଖି ଉତ୍କଳ।